ବାଲିଯାତ୍ରା ଚାଲିଛି। ପ୍ରବଳ ଲୋକ ଭିଡ଼ ମଧ୍ୟ ହେଉଛି ଏବଂ ଲୋକ ଭିଡ଼ ସାଙ୍ଗକୁ ବେପାର ମଧ୍ୟ ବଢ଼ିଛି। ରସି ଉପରେ ଖେଳ ଚାଲିଛି। ଏହା ଦେଖିବା ପାଇଁ ମଧ୍ୟ ବହୁତ ଭିଡ଼ ହେଉଛି। ଏହା ବ୍ୟତୀତ ବିଭିନ୍ନ ପ୍ରକାର ମନୋରଞ୍ଜନର ସାମଗ୍ରୀ ଏଠି ରହିଛି। ମୀନା ବଜାର, ଦୋଳି ଖେଳ ଆପଣମାନେ ଦେଖିପାରୁଛନ୍ତି। ଭଳି କି ଭଳି ଦୋଳି ଖେଳ, ପାଣି ଭିତରେ ଛୋଟ ପିଲାଙ୍କ ଡଙ୍ଗା, ଏହା ସହିତ ଷ୍ଟେଜରେ ସଙ୍ଗୀତର ନିଆରା କାର୍ଯ୍ୟକ୍ରମ। ଏହି ସଙ୍ଗୀତରେ ମଧ୍ୟ ମସଗୁଲ ଦର୍ଶକ ବୃନ୍ଦ ଆପଣମାନେ ଦେଖିପାରୁଛନ୍ତି। କେତେ ଖୁସି ଅଛନ୍ତି ଦର୍ଶକମାନେ କାର୍ଯ୍ୟକ୍ରମ ଦେଖି। ଏହା ସହିତ ଆସନ୍ତୁ କିଛି କିଛି ଷ୍ଟଲ୍ ବୁଲି ଆସିବା।
ମୋ ନାଁ ସବିତା ବେହେରା। ମୁଁ ଆସିଛି ଅନୁଗୁଳରୁ। ଆମର ସଂଗଠନ ମା ରୁଦ୍ରାଣୀ SHG। ବିଭିନ୍ନ ପ୍ରକାର ହାତ ପ୍ରସ୍ତୁତ ଆଚାର, ପାମ୍ପଡ଼, ବଡ଼ି, ତା ସହିତ ବିଭିନ୍ନ କ୍ୱାଲିଟିର ଅଛି। କ'ଣ କହିଲେ, ଭେଣ୍ଡି, ନୂଆ ଚାଉଳ, ନୂଆ ସେ ତ ଓଷା ପାଇଁ ଆଣିଥିଲୁ ଆଉ ନୂଆ। ହଁ, ଭଲ ଅଛି। ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି ତ ଚାଲିଛି ଧୀରେ ଧୀରେ। ନିହାତି ଭାବରେ, ନିହାତି ନିହାତି।
ମୋ ନାଁ ମୀନାକ୍ଷୀ ବେହେରା।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ପଲ୍ଲୀ ପଞ୍ଚାୟତ।
ଆପଣଙ୍କ ମିଶନ ଶକ୍ତି ନାଁ କ'ଣ?
ଆମର ସାହାଡ଼ା ସୁନ୍ଦରୀ SHG group.
ଆଚ୍ଛା, କେମିତି କ'ଣ ସବୁ ଜିନିଷ କ'ଣ ସବୁ ରହିଛି?
ଆମର ଏଇସବୁ ଜିନିଷ ମାର୍କେଟକୁ ଆଣୁଛୁ, ତାଳପତ୍ର ପାଉଁଲିର ବୁଣିକିରି ସବୁ ଆଣୁଛୁ ଆଉ ସ୍ୱୟଂ ସହାୟତା ଦଳ କରିକିରି ତିଆରି କରି ନେଇକିରି ଆସୁଛୁ ଆଉ।
ବେପାର କେମିତି କ'ଣ ହେଲା?
ବେପାର ଯାହା ଯେମିତି ଚାଲିଛି ଆଉ, ଅଳ୍ପ ବହୁତ କିରି ଆଉ।
ଆଶା ଅଛି ଆଗକୁ ବେପାର ଜମିବ?
ନିଶ୍ଚିନ୍ତ ହେଇପାରେ।
କେତେ ଜଣ ମା ମାନେ ଆପଣ କାମ କରୁଛନ୍ତି?
30 ଜଣ।
ମିଶନ ଶକ୍ତି ଦ୍ୱାରା ଆପଣମାନେ ଆଗକୁ ଯିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ।
ସବୁଠୁ ଆକର୍ଷଣୀୟ ହୋଇଛି ଫ୍ରିଡ଼ମ୍ ତେଲର ଷ୍ଟଲ୍। ଏଠାରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳୁଛି।
ବାଲିଯାତ୍ରାରେ ଫ୍ରିଡମ୍ ଷ୍ଟଲରେ ପ୍ରବଳ ଗହଳି, କ'ଣ ଆର କାରଣ?
ଦେଖନ୍ତୁ, ଆଜି ଏ ଐତିହାସିକ ବାଲିଯାତ୍ରାର ମୁଁ ଫ୍ରିଡ଼ମ୍ ପରିବାର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଗୃହିଣୀମାନଙ୍କୁ ଫ୍ରିଡ଼ମ୍ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ପ୍ରତିବର୍ଷ ଏ ଐତିହାସିକ ବାଲିଯାତ୍ରାରେ ଆମେ ପାର୍ଟିସିପେଟ୍ କରୁଛୁ ଏବଂ ଅନେକ ରକମର ନୂଆ ନୂଆ SKU ମଧ୍ୟ ଗୃହିଣୀମାନଙ୍କ ପାଇଁ ଆମେ ଲଞ୍ଚିଂ କରୁଛୁ। ଏଥର ଆମର ବାଲିଯାତ୍ରାରେ ଗୋଟିଏ ନୂଆ SKU 10 litre jar ଆଣିଛୁ, ଯାହାକି ଫ୍ରିଡ଼ମ୍ ପରିବାର ସ୍ୱାସ୍ଥ୍ୟ ସହିତ ସଞ୍ଚୟର ଚିନ୍ତା କରେ। ତେଣୁ ସେଥିପାଇଁ ଆମେ ଗୋଟିଏ ନୂଆ SKU 10 litre jar ବାଲିଯାତ୍ରାରେ ଲଞ୍ଚିଂ କରିଛୁ। ଏହାକୁ ତେଲ ବ୍ୟବହାର କଲା ପରେ ଲୋକମାନେ ରୋଷେଇ ଘରେ ଜିନିଷ ସାଇତ ରଖିବାରେ ସାହାଯ୍ୟ ପାଇପାରିବେ। ତେଣୁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏ ଐତିହାସିକ ବାଲିଯାତ୍ରାରେ ଅନୁରୋଧ କରିବି ଯେ ଆପଣମାନେ ବାଲିଯାତ୍ରା ବୁଲିବା ସହିତ ଏ ଫ୍ରିଡ଼ମ୍ ଷ୍ଟଲ୍କୁ ଆସନ୍ତୁ, ନୂଆ ନୂଆ SKUର ମଜା ନିଅନ୍ତୁ ଏବଂ ବାଲିଯାତ୍ରାର ମଜା ମଧ୍ୟ ନିଅନ୍ତୁ।
ଦେଖନ୍ତୁ, ଯେତେ ଏଇ ଯେଉଁ ସନଫ୍ଲାୱାର ତେଲ ବାହାରିଛି, ବହୁତ ବହୁତ କମ୍ପାନୀର ଅଛି, କିନ୍ତୁ ଫ୍ରିଡ଼ମ୍ ଯାହା ମାର୍କେଟ ଷ୍ଟଡ଼ି ରହୁଛି, ଆରାଉଣ୍ଡ 60 ଟୁ 70% ମାର୍କେଟଟାକୁ ଫ୍ରିଡ଼ମ୍ ରଖିଛି। ଏମିତି ନୁହଁ ଯେ ଖାଲି କାଜୁଆଲି ରଖିଛି, ନିଶ୍ଚିନ୍ତ ଭାବରେ ତା ଗୁଣବତ୍ତା ଭଲ ଅଛି। କ୍ୱାଲିଟି ଆସେସମେଣ୍ଟରେ ସେ ଭଲ ଆସିଛି ଆଗରୁ, ଏବେ ମଧ୍ୟ ତାର ଯେତେ ଥର ବି ଆମେ ଚେକିଂ କରିଛୁ, ଆମର ପାର୍ଟଟା ମୁଁ କହୁଛି, ମଧ୍ୟ କୌଣସି ପ୍ରକାର ଖରାପ ଆସି ନାହିଁ। ତେଣୁ ଇଭିନ୍ ବି ମୁଁ ବି ଘରେ ମଧ୍ୟ ୟୁଜ୍ କରେ, ଫ୍ରିଡ଼ମ୍ ବି ୟୁଜ୍ କରେ।
ସାର୍, ଦୈନନ୍ଦିନ ଜୀବନରେ ମଣିଷ ସୁସ୍ଥ ରହିବା ପାଇଁ ସନ୍ତୁଳିତ ଆହାର ସହିତ ଶୁଦ୍ଧ ତେଲର ମଧ୍ୟ ଆବଶ୍ୟକତା ଅଛି। ଜଣେ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ ଯେଉଁ ପ୍ରକାର ଭାବରେ ଆଡଲ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଛି, ଯେଉଁ ଲାଭଖୋର ବେପାରୀ ସବୁ ବିଭିନ୍ନ ପ୍ରକାର ଆଡଲ୍ଟ୍ରେଟେଡ଼ ଖାଦ୍ୟ ବିକୁଛନ୍ତି, ତା ଦେହର ମେନ୍ ପାର୍ଟ ହେଲା ଅଏଲ୍।
ତେଲଟା ଦେଖନ୍ତୁ, ବର୍ତ୍ତମାନ ମ୍ୟାକ୍ସିମମ୍ ଦେଖିବେ ଆପଣ ଯିବେ, ସେଥିରେ ପାମୋଲିନ୍ ଅଏଲ୍ ବ୍ୟବହାର କରିଦେଉଛନ୍ତି, ଯେଉଁଟାକି ଅନସାଚୁରେଟେଡ଼୍ ଫ୍ୟାଟି ଏସିଡ଼୍ସ, ମାନେ ଏଇଟା ହାର୍ଟ ପାଇଁ ଖରାପ, କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବ। ଆପଣଙ୍କ ଦେଖିବେ କରୋନାରୀ ଡିଜିଜ୍ଠୁ ଆରମ୍ଭ କରିକିରି ଆପଣ CVA ବିଭିନ୍ନ ପ୍ରକାର ଡିଜିଜ୍ରେ ହେଉଛନ୍ତି। ତେଣୁ ତେଲଟା ସବୁବେଳେ ସିଲେକ୍ଟିଭ୍ ହେବା ଉଚିତ ନିଶ୍ଚିନ୍ତ ଭାବରେ। ତେଣୁ ଏଇ ଯେଉଁ ସୋୟାବିନ୍ ତେଲ ହେଉଛି, ଏଇଟା ହେଉଛି ଲାଇଟ୍ ତେଲ, ଯେଉଁଟାକି ଏଥିରେ cholesterol is very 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 less। ତେଣୁକରି ଏଇଟା ଶରୀର ପାଇଁ ମଧ୍ୟ ଭଲ ଏବଂ ଯାହା ବିଭିନ୍ନ ଡିଜିଜ୍ ପ୍ରୋସେସ୍ରେ ମଧ୍ୟ ଆର ସେ ରେଟ୍ର କୌଣସି କାଲକୁଲେସନ୍ ନାହିଁ। Thank you.